ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ଦେଖ ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି ଇଭିନିଂ ସ୍ନାକ୍ସ। ଏଇଟା କ'ଣ ବନେଇଛି ଦେଖ, ପୋହାର ଫ୍ରାଏ। ପୋହା ଫ୍ରାଏ ଏତେ ବହୁତ ବଢ଼ିଆ, ଏତେ ସୁନ୍ଦର ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ଆଉ ସମସ୍ତେ ଖାଇକି ତ ବହୁତ ଖୁସି ହେଇଗଲେ। ଏଇଟା ହେଉଛି ପୁରା ସମସ୍ତଙ୍କର ବହୁତ ଡିମାଣ୍ଡ। ଆଉ ଏବେ ତ ଥଣ୍ଡା ଦିନ ହେଇଛି, ସନ୍ଧ୍ୟାବେଳେ ତ କିଛି ନା କିଛି ଚାହା ସାଙ୍ଗରେ ତ ଦରକାର ନା ଖାଇବା ଲାଗି ଗରମ ଗରମ ଟିକେ। ଏଇଟା ମୁଁ ପୋହା ନେଇଛି। ସେ ଦେଖ, ପୋହାରେ ସମସ୍ତଙ୍କର ଡିମାଣ୍ଡ ହେଲା ଯେ ନାତି ନାତୁଣୀ କହିଲେ, "ଆଈ, ଆଉ ତୁମେ ଯେମିତି ପୋହାର ଫ୍ରାଏ କର ନା ପିଆଜ ଦେଇକି, ସେମିତି ଫ୍ରାଏ ଟିକେ କରିଦିଅ।" ମୁଁ କହିଲି, "ଆଚ୍ଛା, ହଉ, ଠିକ୍ ଅଛି।" ସେଥିପାଇଁ ନେଇଛି ମୁଁ ପୋହା। ବେଶିକି କରିବ ପୁଣି, କମ୍ କରିବନି। ଆଉ ଆମକୁ ଏଇଟା ବହୁତ ଭଲ ଲାଗେ ବୋଲି ସେମାନଙ୍କର ଡିମାଣ୍ଡ ଥିଲା। ତେଣୁ ମୁଁ ଆକୁ ନେଇକି ପ୍ରଥମେ ଗୋଟେ କରେଇରେ ଚୁଡ଼ାକୁ ପ୍ରଥମେ ଭାଜିଦେଲି। ଆକୁ ବିଲକୁଲ ସ୍ଲୋ କରିବନି, ଆକୁ ହାଇ କରିକିରି ପୁରା ଭାଜିବ। ସ୍ଲୋ କଲେ ଏଇଟା ଚେମଡ଼ା ହେଇଯିବ। ହାଇ କରିକି ଭାଜିବ, ଯେମିତି ଇଏ ଟୁକ୍ ଟୁକ୍ ହେଇକି ଫୁଟିବ। ଆଉ ତାକୁ ଟିକେ ଟିକେ ମଝିରେ ମଝିରେ କାଢ଼ିକି ଦେଖୁଥିବ ଯେ ସେଇଟା ଯେମିତି ମୁଡ଼ମୁଡ଼ ହେଇଥିବ, ନହେଲେ ଚୋବେଇକି ଖାଇବା ଲାଗି ବହୁତ କଷ୍ଟ ହେବ ଦାନ୍ତରେ। ପୁରା ମୁଡ଼ମୁଡ଼ ଯେମିତି ହେଇଥିବ, ତାହେଲେ ସେଟାକୁ ବାହାର କରିଦେବ। ଏଇଟା ହେଇଯାଇଛି ଚୁଡ଼ାଟା ଭଜା, ମୁଁ ତାକୁ କାଢ଼ିଦେଲି। ତାପରେ ଏଇଟା ବାଦାମ, ସେଥିରେ ବାଦାମ ପକାଇଲେ ଆର ଟେଷ୍ଟ ଆହୁରି ଦୁଇ ଗୁଣ ବଢ଼ିଯିବ। ବାଦାମଟା, କଞ୍ଚା ବାଦାମ ମଞ୍ଜିକୁ ମୁଁ ଟିକେ ତେଲ ପକାଇକି ଆଉ ସେଥିରେ ଟିକେ ଲୁଣ ଦେଇକି ବାଦାମଟା ଫାଷ୍ଟ ଭାଜିଦେଲି। ଆକୁ ବି ହାଇ କରିକି ପୁରା ଟୁକ୍ ଟୁକି ଫୁଟିଗଲା, ଭଲକି ବାଦାମଟା ଭଜା ହେଇଗଲା। ଆକୁ ବି ମୁଁ ତାପରେ କାଢ଼ିଦେଲି। ଆଉ ଏଥିରେ ହେଉଛି ମେନ୍ ହେଉଛି ପିଆଜ। ଆଉ ଏଇଟା ମୁଁ ସଫୋଲା ତେଲରେ କରିଛି, ରିଫାଇନରେ ହିଁ କରିବାକୁ ଭଲ ଲାଗେ। ସୋରିଷ ତେଲରେ ଭଜା ବିଲକୁଲ ଭଲ ଲାଗିବନି କି ଘିଅରେ ତ ବିଲକୁଲ ନାହିଁ। ଏବେ ବାଦାମ ହେଇଗଲା, ବାଦାମ ମୁଁ କାଢ଼ିଦେଲି। ଆଉ ଏଥିରେ ମେନ୍ ହେଉଛି ପିଆଜ। ଯେତେ ପିଆଜ ପକାଇବ, ପିଆଜଟା ବେଶୀ ପଡ଼ିଲେ, କାରଣ ଆଉ ତ କିଛି ପଡ଼ିବନି, ଆଳୁ ନାହିଁ, କୌଣସି ସବଜି ନାହିଁ, କିଛି ନାହିଁ। ଆଉ ପିଆଜ ଟିକେ ବେଶୀ ପଡ଼ିଲେ ଏଇଟା ବହୁତ ଟେଷ୍ଟ ଲାଗିବ। ବାଦାମ କାଢ଼ିକି ସେଇ କରେଇରେ ମୁଁ ରିଫାଇନ୍ ତେଲ ଦେଇଦେଲି। ତେଲ ପୁରା ଗରମ ହେଇଯିବ, ଆଉ ସେଥିରେ ଟିକେ ଜିରା, ଆଉ ଦେଖ ଜିରା ଦେଇଦେଲି, ଆଉ ସୋରିଷ ଟିକେ, ଅଧା ଚାମଚ ସୋରିଷ ଦେଇଦେବ। ଆଉ ତାପରେ ଶୁଖିଲା ଲଙ୍କାକୁ ଫାଳ ଫାଳ କରିକି ଶୁଖିଲା ଲଙ୍କା ଦେଇଦେଲି। କାରଣ ଶୁଖିଲା ଲଙ୍କା ଏମିତି ଫାଳ ଫାଳ ହେଇଗଲେ, ସେଇଟା ଟିକେ ଭାଜି ହେଇଗଲେ, ତାକୁ ବି ଚୁଡ଼ାରେ ଟିକେ ନାକୁ ଏମିତି ଭାଙ୍ଗିକିରି ତାକୁ ଟିକେ ନାକୁ ଦଳିଦେଲେ ନା, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ବାଦାମ ତ ମୁଁ ବାଦାମ ତ ଗୋଟେ ଗିନା ନେଇଥିଲି, ଆଉ ପିଆଜ 10-12ଟା ପିଆଜ, ବଡ଼ ବଡ଼ ପିଆଜ, ତାକୁ ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଥିଲି। ଆଉ ତାକୁ କାଟିକି ପ୍ରଥମେ ପିଆଜ ପକାଇକି ତାକୁ ଭଲକି ଫ୍ରାଏ କରିଦେବ। ପିଆଜଟା ଯେମିତି ପୁରା ସଫ୍ଟ ହେଇକି ଫ୍ରାଏ ହେଇଯିବ, ଯେମିତି ପୋଡ଼ିବନି କିନ୍ତୁ ଲାଲ ଲାଲ ହେଇକି ଫ୍ରାଏ ହେବ। ଆଉ ଭୃସଙ୍ଗ ପତ୍ର ପକାଇଦେବ। ଏତିକି ହେଉଛି ଆର ଦରକାରୀ ଜିନିଷ। ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇବ, ଆଉ ପିଆଜ ବେଶିକି ଟିକେ ଦେବ, ଆଉ ଭୃସଙ୍ଗ ପତ୍ର ଦେବ। ଏତକ ପୁରା ଭାଜି ହେଇଗଲେ ତାକୁ ଘୋଡ଼େଇକିରି ଟିକେ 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 ଭାଜୁଥିବ। ଏଥିରେ ପିଆଜରେ ଲୁଣ ଟିକେ ପକାଇଦେବ, ଆଉ ଟିକେ ତ ବାଦାମରେ ପଡ଼ିଥିଲା। ତାପରେ ଚୁଡ଼ା ଯେତେବେଳେ ପକାଇବା, ସେତେବେଳେ ଆଉ ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ପକାଇବ, ଯେମିତି ଭଜାଟା ଅଲଣା ହେବନି କି ଲୁଣିଆ ହେବନି। ଦେଖ କେତେ ସୁନ୍ଦର ପିଆଜଟା ଭାଜି ହେଇଗଲା। ଏତେ ବଢ଼ିଆ ପିଆଜଟା ପୁରା ଭାଜି ହେଇଯାଇଥିଲା। ଆଉ ତାପରେ ବର୍ତ୍ତମାନ ଚୁଡ଼ାଟାକୁ ପୁରା ହଲେଇ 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 ମଝିରୁ ସେଇଟା ପୁରା ଏମିତି ହଲେଇ ହଲେଇକି ଦେବ। ତାର କିଛି ତ ଧୂଳିବାଲି ନଥାଏ, କିନ୍ତୁ ଭାଜିଲା ବେଳେ ଟିକେ ଗୁଣ୍ଡ ଗୁଣ୍ଡ ହେଇକି ଲାଲ ଲାଲ ହେଇକି ଟିକେ ହେଇଯାଇଥାଏ ନା, ସେଗୁଡ଼ା ପଡ଼ିଲେ ଏତେ ଭଲ ଲାଗେନି। ସେଇଟା ଟିକେ ତଳେ ଯେମିତି ପୁରା ରହିଯିବ, ସେଇଟା ତାପରେ ଆମେ ବାହାର କରିଦେବା। ତୁମେ ଦେଖ, କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣେଇବ। ଆଉ ମୋର ଏମିତି ସବୁ ନୂଆ ନୂଆ ରେସିପି ଯଦି ଭଲ ଲାଗୁଥିବ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଯେପରି ବିଲକୁଲ ଭୁଲିବନି। ଏବେ ଦେଖ, ଆଉ ସେପଟେ ମୁଁ ଚାହା ବସେଇଛି, ହେଲା ଚାହା ସାଙ୍ଗରେ ଏଇଟା ଖିଆ ହେବ। ଆଉ ଏବେ ବାଦାମ ବି ପକାଇଦେଲି, ତାକୁ ସବୁ ଆଉ ଟିକେ ଲୁଣ ଦେଇଦେଲି। ବାଦାମରେ ଟିକେ ଭାଜିଲା ଲୁଣ ଦେଇଥିଲି, ପିଆଜରେ ଲୁଣ ଦେଇଥିଲି, ଆଉ ଚୁଡ଼ା ପକାଇକି ଆଉ ଟିକେ ଲୁଣ ଦେଇଦେଲି। ଆଉ ଦେଖ, ଏଇଟା ତାର କେମିତି ତଳେ ସେ ଯେଉଁ ଗୁଣ୍ଡ ଗୁଣ୍ଡ ଗୁଡ଼ାକ ରହିଯାଇଛି।
ଉପରୁ ହଲେଇ ହଲେଇ ସବୁ ପକେଇଦେଲି। ଏମିତି ବଢ଼ିଆ କି ମସ୍ତ ବାଦାମଟା ପକେଇକି ବାଦାମ ଭଜା, ଚୁଡ଼ା ଭଜା ପୁରା ହେଇଗଲା। ଆଉ ଏତେ ସୁନ୍ଦର ହେଇଯାଇଥିଲା। ଆକୁ ଆଉ 4-5 ମିନିଟ୍ ଭାଜିଦେବ, ତାପରେ ଆମର ରେଡ଼ି ହେଇଗଲା ଚାହା ଆଉ ଗରମ ଗରମ ଚୁଡ଼ାର ଭଜା। ବହୁତ ଟେଷ୍ଟି, ବଢ଼ିଆ ହେଇଥିଲା। ଆଉ ବସିକି ତ ଟିଭି ଦେଖୁଥିବ ଆଉ ୱିକେଣ୍ଡରେ ମଜା ନେଉଥିବ ଆଉ ଚୋବେଇ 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 ଚୁଡ଼ା ଭଜା ଖାଉଥିବ। ଆଉ ଦେଖ, ତୁମମାନେ ଏମିତି କରିବ, ଛୁଟି ଦିନମାନଙ୍କରେ ଖାଇବ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ। ଜୟ ଜଗନ୍ନାଥ।